ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଜଣେ ଆଗଧାଡ଼ିର ସଂଗ୍ରାମୀ ଭାବରେ ପରିଗଣିତ ବୀର ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଖିଣ୍ଡା ଗ୍ରାମର ଏକ ରାଜ ପରିବାରରେ ଜନ୍ମ ହୋଇଥିଲେ। 1857 ସିପାହୀ ବିଦ୍ରୋହର 30 ବର୍ଷ ପୂର୍ବରୁ ସିଂହାସନର ଉତ୍ତରାଧିକାରିତ୍ୱ ନେଇ ସେ ବ୍ରିଟିଶ ସରକାର ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। 1827 ମସିହାରେ ସମ୍ବଲପୁର ରାଜା ମହାରାଜା ସାଏ ଅପୁତ୍ରିକ ଭାବେ ମୃତ୍ୟୁବରଣ କଲା ପରେ ରାଣୀ ମୋହନ କୁମାରୀ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ଇଂରେଜମାନଙ୍କ ପ୍ରରୋଚନାରେ ପଡ଼ି ରାଣୀ ପ୍ରଜାଶୋଷଣ କରିବାରୁ ପ୍ରଜାଙ୍କ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିଲା। ସୁରେନ୍ଦ୍ର ସାଏଙ୍କ ସିଂହାସନ ଉତ୍ତରାଧିକାରିତ୍ୱ ଦାବିକୁ ଇଂରେଜ ସରକାର ଉପେକ୍ଷା କରିବାରୁ ସେ ହଜାର ହଜାର ସ୍ଥାନୀୟ ବାସିନ୍ଦାଙ୍କ ସମର୍ଥନ ହାସଲ କରି ଇଂରେଜ ଶାସନ ବିରୋଧରେ ଅସ୍ତ୍ର ଉଠାଇଥିଲେ। ତାଙ୍କୁ ଲଖନପୁର, ଘେଁସ, ଭେଡେନ, ଖରସୋଲ, କୋଲାବିରା, ପାହାଡ଼ ଶ୍ରୀଗିଡ଼ା, ମୁଣ୍ଡମହୁଲ, ପାଟକୁଲୁଣ୍ଡା, ଲୋଇସିଂହା ଆଦି ଅଞ୍ଚଳର ଜମିଦାରମାନେ ମଧ୍ୟ ସମର୍ଥନ କରିଥିଲେ। ସୁରେନ୍ଦ୍ର ସାଏ 1827ରୁ 1840 ପର୍ଯ୍ୟନ୍ତ 13 ବର୍ଷ ଓ 1857ରୁ 1864 ପର୍ଯ୍ୟନ୍ତ 7 ବର୍ଷ, ସମୁଦାୟ 20 ବର୍ଷ କାଳ ଇଂରେଜ ସରକାରଙ୍କ ବିରୋଧରେ ନିରବଚ୍ଛିନ୍ନ ଲଢ଼େଇ ଜାରି ରଖିଥିଲେ। ତାଙ୍କର ଅଦ୍ଭୁତ ସଂଗଠନ ଶକ୍ତି, ଅସୀମ ପରାକ୍ରମ, ଅସାଧାରଣ ରଣକୌଶଳ ବ୍ରିଟିଶ ଶାସକ ଓ ସୈନ୍ୟବାହିନୀକୁ ହତବାକ କରିଦେଇଥିଲା। ସୁରେନ୍ଦ୍ରଙ୍କ ନେତୃତ୍ୱରେ ବିପ୍ଳବୀମାନେ ଝରଘାଟି, ଗଡ଼ପାଟି, କୁଦୋପାଲି, ଡେବ୍ରିଗଡ଼, ଦେସର, ସିଙ୍ଘୋଡ଼ା ଘାଟି ଆଦି ପାହାଡ଼ିଆ ଇଲାକାରେ ରହି ଇଂରେଜମାନଙ୍କ ରଣକୌଶଳକୁ ଭଣ୍ଡୁର କରିଦେଉଥିଲେ। ସୁରେନ୍ଦ୍ରଙ୍କ ସହିତ ସମ୍ମୁଖ ଯୁଦ୍ଧକୁ ଭୟ କରି ଇଂରେଜମାନେ ତାଙ୍କୁ କୌଶଳକ୍ରମେ ଧରିବା ପାଇଁ ଷଡ଼ଯନ୍ତ୍ର କରି ସଫଳ ହୋଇଥିଲେ। ନିଜ ଜୀବନର ଦୀର୍ଘ 36 ବର୍ଷ କାଳ ସେ ବିଭିନ୍ନ କାରାଗାରରେ କାଟିଥିଲେ। ଶେଷରେ 1884 ମସିହା ଫେବୃଆରୀ 28 ତାରିଖରେ ଅସିରଗଡ଼ ଦୁର୍ଗରେ ବନ୍ଦୀ ଥିବାବେଳେ ଏହି ମହାନ ସଂଗ୍ରାମୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।